ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଭଗବାନ ପତି। ମୁଁ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ମୋର ଆଜି କିଛି ମନର କଥା ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିବାକୁ ଚାହୁଁଛି। ଏ କଥାଟି ହେଲା, ମୁଁ ଗୋଟେ କିଛି ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ନେଇ ଚିନ୍ତା କରିଥିଲି 2014 ଡିସେମ୍ବର 4ରେ ଆମେ କିଛି ନିଷ୍ପେଷିତ ଅବହେଳିତ ଲୋକମାନଙ୍କ ପାଇଁ କାମ କରିବୁ, ସମାଜର ସେବା କରିବୁ। ତେଣୁ ତାରି ଉଦ୍ଦେଶ୍ୟରେ ଆମେ ଗୋଟେ ଅନୁଷ୍ଠାନଟେ ଗଠନ କରିଥିଲୁ। ସେ ଅନୁଷ୍ଠାନଟି ନାଁ ହେଲା ଗୋ ଇଣ୍ଡିଆ ଚ୍ୟାରିଟି ଫାଉଣ୍ଡେସନ୍। ସେ ଅନୁଷ୍ଠାନର ମୁଁ ଅଛି ନିଜେ ଚେୟାରପର୍ସନ୍। ତେଣୁ ମୋ ସାଙ୍ଗରେ ଆଉ କିଛି ମୋର ସହକର୍ମୀ ଅଛନ୍ତି। ତେଣୁ ଆମର ଲକ୍ଷ୍ୟ ଥିଲା ଯେ ଆମ ନିଜ ପାଇଁ ନିଜେ କିଛି ଆଗ କାମ କରିବା। ଆମେ ଯେହେତୁ ଦିବ୍ୟାଙ୍ଗ ଲୋକ, ଆଉ କିଛି ଏଇ ଯେଉଁ ଗରିବ ଅସହାୟ ଯେଉଁ ନିଷ୍ପେଷିତ ଅବହେଳିତ ଲୋକମାନେ ଅଛନ୍ତି, ସେମାନଙ୍କୁ ନେଇ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା ଆମର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ପାଇଁ ଆମେ ଗୋଟିଏ ଅନୁଷ୍ଠାନଟେ ଗଠନ କରିଥିଲୁ। ତେଣୁ ଆଜିକି 2014ରୁ ହେଇଗଲା 24 ମସିହା, ଦୀର୍ଘ 10 ବର୍ଷ ବହୁତ ଷ୍ଟ୍ରଗଲ୍ କରିସାରିଲୁଣି, ବହୁତ ସଂଗ୍ରାମ କରିସାରିଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନଟି କିଛି ହେଇପାରୁନି। ଯାହା କାଗଜପତ୍ର ଉପରେ ଆମେ ସବୁ ପ୍ରକାର ରେଜିଷ୍ଟ୍ରେସନ କରିସାରିଛୁ, ଏମିତିକି NGO ଦର୍ପଣ, CSR fund, ଆମର 12A, 80G, ଏସବୁ ପ୍ରକାର ଜିନିଷ ଆମ ପାଖରେ ଆଭେଲେବୁଲ୍ ଥାଉ ଥାଉ ଆମେ କୌଣସି ପ୍ରକାରର କୌଣସି ସହାୟତା ଗଭର୍ଣ୍ଣମେଣ୍ଟରୁ ଆମେ ପାଇପାରୁନୁ। ଏଇ ଯେଉଁ ପୂର୍ବ ସରକାର ଥିଲେ ଯେ ବିଜେଡ଼ି ଗଭର୍ଣ୍ଣମେଣ୍ଟର ଯେ ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କୁ ଆମେ ତିନି ତିନି ଥର ଆମେ ଆମର ରିପ୍ରେଜେଣ୍ଟେସନ୍ ଦେଇସାରିଛୁ, ଆମ ଅନୁଷ୍ଠାନର ଆଭିମୁଖ୍ୟ ଦର୍ଶାଇ ସାରିଥିଲୁ, କିନ୍ତୁ କୌଣସି ସେ ଜିନିଷ ଫଳପ୍ରଦ ହେଲା ନାହିଁ। ଶେଷରେ 24 ମସିହାରେ ଯେତେବେଳେ ସରକାର ଚେଞ୍ଜ ହେଲେ, ଏଇ ଯେଉଁ ନୂଆ ସରକାର ଆସିଲେ, ବିଜେପି ଗଭର୍ଣ୍ଣମେଣ୍ଟର ଯିଏ ଆମର ଅଛନ୍ତି ଚିଫ୍ ମିନିଷ୍ଟର ମୋହନ ମାଝୀ, ତାଙ୍କୁ ବି ଆମେ ଏଇ ବାବଦରେ ଅବଗତ କରାଇ ସାରିଛୁ। ଆମେ 30 ଦୃଷ୍ଟିହୀନ ଲୋକମାନଙ୍କୁ ନେଇ ଆମେ ବହୁତ ସଂଗ୍ରାମ କରୁଛୁ। ସେମାନେ ଯେଉଁମାନଙ୍କର ପାଠ ପଢ଼ିବାର ବୟସ ଯାଇସାରିଛି, ଯେଉଁମାନେ ପାଠ ପଢ଼ିକି ଚାକିରି ବାକିରି ପାଇନାହାନ୍ତି, ବେକାରୀ ହେଇକି ଅଛନ୍ତି, ସେମାନଙ୍କୁ ଆମେ ଆମ ପାଖରେ ରଖି ଆମେ ଭଜନ ସମାରୋହ କରୁଛୁ, ସେମାନଙ୍କୁ ସେଥିରେ ସାମିଲ କରୁଛୁ। ଯେଉଁମାନଙ୍କ ଦ୍ୱାରା ଫିନାଇଲ ତିଆରି ହେଇପାରୁଛି, ସେମାନଙ୍କୁ ଦେଇ ଫିନାଇଲ ତିଆରି କରୁଛୁ। କ୍ୟାଣ୍ଡେଲ, ଚକ୍, ଧୂପ ଏସବୁ ଜିନିଷ ଆମେ ନିଜ ହାତରେ ତିଆରି କରୁଛୁ। କିନ୍ତୁ ଦୁଃଖ ପରିତାପର କଥା, ଆମକୁ ଯେଉଁ ସେଲ୍ କରିବା ପାଇଁ ଆମେ ପ୍ରପର ପ୍ଲାଟଫର୍ମ କି ପ୍ରପର ମାର୍କେଟ ଆମେ ପାଉନାହୁଁ, କି ଆମ ଏଇଆ ଜିନିଷ କରିପାରୁଛୁ ବୋଲି ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନୁ। ତେଣୁ ଏଥିପାଇଁ ଆମକୁ ବହୁତ କଷ୍ଟ କଲୁଣି। ଆମେ ଆମର ଖଣ୍ଡେ ଜାଗା ଖଣ୍ଡେ ନାହିଁ, ମୁଣ୍ଡ ଗୁଞ୍ଜି ରହିବା ପାଇଁ ଘର ଖଣ୍ଡେ ନାହିଁ। ଘର ଯେଉଁଠି ଆମେ ଭଡ଼ା ନେଲେ 15,000 20,000 ଟଙ୍କା ନହେଲେ ଘର ଭଡ଼ା ମିଳୁନାହିଁ। ତେଣୁ ସେଥିପାଇଁ ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆମକୁ ଏଇ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଆପଣମାନେ ଯେତେ ପ୍ରକାରର ପଇସା ଖର୍ଚ୍ଚ କରୁଛନ୍ତି ନିଜ ପକେଟରୁ, ନିଜ ପାଇଁ ହେଉ ବା ସମାଜ ପାଇଁ ହେଉ ବା ନିଜର ପିଲା ଛୁଆଙ୍କ ପାଇଁ ହେଉ, ମୋର ଗୋଟିଏ ଆପଣମାନଙ୍କୁ ଅନୁରୋଧ ଏତିକି କହିବାକୁ ଚାହୁଁଛି, ଆପଣମାନେ ସମାଜ ପାଇଁ କିଛି ଅବଦାନ ରଖନ୍ତୁ, ସମାଜ ପାଇଁ କିଛି ଦାନ କରନ୍ତୁ। ତେଣୁ ବେଶୀ କଥା ନୁହଁ, ଓଡ଼ିଶାରେ 4.5 କୋଟି ଲୋକ, ଯଦି ଜଣକା ଟଙ୍କାଟେ ଟଙ୍କାଟେ ଆମ ଅନୁଷ୍ଠାନକୁ ଦାନ କରନ୍ତି ତାହେଲେ ବହୁତ ହେଇଯିବ, ଯେଉଁଟାକି ଆମର ଯେଉଁ ଅସୁବିଧା ଗୁଡ଼ିକ ରହିଛି ସେ ଅସୁବିଧା ଗୁଡ଼ାକ ସମସ୍ୟାର ସମାଧାନ ହେଇଯିବ। ତେଣୁ ଏଇ ଯେଉଁ ବ୍ୟକ୍ତିମାନେ ଅଛନ୍ତି ଦିବ୍ୟାଙ୍ଗ ବ୍ୟକ୍ତି, ଏମାନେ ଯଦି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି, ଦୁଇ ପାଦ ଆଗକୁ ବଢ଼ନ୍ତି, ତାହେଲେ ଆପଣମାନଙ୍କର ଭଗବାନ ମଙ୍ଗଳ କରିବେ। ତେଣୁ ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇଠି ସରକାର ସହାୟତା ତ କେବେ ମିଳିବ, କ'ଣ କରିବ ସେ କଥା ଆମେ ଜାଣିନାହୁଁ, କିନ୍ତୁ ମାନବ ସେବା ହିଁ ମାଧବ ସେବା। ଆପଣମାନେ ଗୋଟିଏ କଥା ଭାବନ୍ତୁ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଆମେ ଯେମିତି ନିଜ ପାଇଁ ନକରି ଆମେ ସମାଜର କାମ କରିବା ପାଇଁ ଚାହୁଁଛୁ। ସମାଜର ବହୁତ କାମ ପଡ଼ିଛି, ଯେଉଁଟାକି ଗଛ ଲଗେଇବାଠୁ ନେଇକି ଯେଉଁ ଏଡ୍ସ ସଚେତନ, ଯେଉଁ କ୍ୟାନ୍ସର ସଚେତନ, ଯେଉଁ ଗୁଟକା ଖାଉଛନ୍ତି ସେଥିରେ ତାଙ୍କ ପ୍ରତି ଯେଉଁ ସଚେତନ କରିବା ପାଇଁ ଯେଉଁ ସବୁ ରହିଛି ବିଭିନ୍ନ ପ୍ରକାର ପ୍ରୋଭିଜନ, ତେଣୁ ସେଇ ସବୁ କାମକୁ ଆମେ କରିବା ପାଇଁ ହାତକୁ ନେବା ପାଇଁ ଚାହୁଁଛୁ। କିନ୍ତୁ କାନ ଅଛି, ସୁନା ପିନ୍ଧିବାକୁ ପଇସା ନାହିଁ। ଯାହାର ସୁନା ପିନ୍ଧିବାକୁ ପଇସା ଅଛି ତାର କାନ ନାହିଁ। ଆମର ମନ ଅଛି, ଆମ ପାଖରେ ଧନ ନାହିଁ।
ଯାହା ବି ହଉ, ମୁଁ ଆଜି ସୋସିଆଲ ମିଡ଼ିଆରେ ଜଣାଇବାକୁ ଚାହୁଁଛି, ଆପଣମାନଙ୍କ ପାଖରେ ଛୋଟିଆ କଥାଟେ ରଖିବାକୁ ଚାହୁଁଛି। ଆପଣମାନେ ହାତ ବଢ଼ାନ୍ତୁ, ସହଯୋଗର ହାତ ଆମ ପାଖକୁ ଯଦି ବଢ଼ି ଆସିବ, ଗୋଟେ ହାତ ପାଖରେ ଦୁଇଟି ହାତ ମିଶିଗଲେ ଏଇ ଦୁଇଟି ହାତ ବହୁତ ମଜବୁତ ହେବ। ଗୋଟେ ଆଙ୍ଗୁଠି ପାଖକୁ ଆଉ ଯେଉଁ ଚାରିଟି ଆଙ୍ଗୁଠି ଅଛି, ସେ ଚାରିଟି ଆଙ୍ଗୁଠି ମିଶିଗଲା ପରେ ଆମେ ଯାହା ଚାହୁଁଛନ୍ତି ତାହା କରିପାରୁଛନ୍ତି। ତେଣୁ ସେମିତି ଯଦି ଆପଣମାନେ ଆମକୁ ଟିକିଏ ହାତ ବଢ଼େଇ ଦେବେ, ଟିକିଏ ଯଦି ଆମକୁ ଆଖି କୋଣରେ ଟିକେ ଅନେଇ ଦେବେ, ତାହେଲେ ଆମ ସମାଜ ଯଦି ବହୁତ ଉନ୍ନତି ହେବ, ଅଗ୍ରଗତି ହେବ। ମୁଁ ରହିଲି ଆପଣମାନଙ୍କ ସାହାଯ୍ୟ ସହାନୁଭୂତିକୁ ଅପେକ୍ଷାରେ।
କୁହ।
ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମୋର ନମ୍ବରଟି ଦେଉଛି, ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହାନ୍ତି ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଏଇ ନମ୍ବରରେ ଫୋନ୍ପେ ଅଛି, ଗୁଗଲ୍ ପେ ଅଛି, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ମୁଁ ପ୍ରଥମ ନମ୍ବରଟି କହୁଛି, ତାପରେ ଆମ ଅଫିସର ୱେବସାଇଟ୍ ନମ୍ବରଟି କହିବି। ଆପଣମାନେ ଟିକେ ଭଲ ଭାବରେ ମନ ଦେଇ ଶୁଣିବେ। ମୋ ନମ୍ବରଟି ହେଲା 9438293773। ମୋର ୱେବସାଇଟ୍ ହେଲା ଗୋ ୱେବସାଇଟ୍ ନମ୍ବର ହେଲା goindiacharity.org।
କୁହ।